ଜୟ ଜଗନ୍ନାଥ। ନମସ୍କାର, ମୁଁ ଶର୍ମିଷ୍ଠା ପଲାଇ। ଆଜି ମୋ କବିତାର ଶୀର୍ଷକ ତୁଠ ପଥର। ତେବେ ଆସନ୍ତୁ ଶୁଣିବା। ତୁଠ ପଥର ମୁଁ ତୁଠରେ ପଡ଼ିଛି କେତେ କଷଣକୁ ସହି। ତୁଠ ପଥର ମୁଁ ତୁଠରେ ପଡ଼ିଛି କେତେ କଷଣକୁ ସହି। କେହି ନାହିଁ ଜଣେ ବୁଝିବା ପାଇଁକି ଆହା ପଦେ ମୋତେ କହି। କେହି ନାହିଁ ଜଣେ ବୁଝିବା ପାଇଁକି ଆହା ପଦେ ମୋତେ କହି। ସକାଳରୁ ସଞ୍ଜ କେତେ କଷ୍ଟ ବିତେ ଲୁଗା କଚା ମାଡ଼ ଖାଇ। ସକାଳରୁ ସଞ୍ଜ କେତେ କଷ୍ଟ ବିତେ ଲୁଗା କଚା ମାଡ଼ ଖାଇ। ସବୁ ବେଦନା ମୋ ଲୁହ ଧାର ହୋଇ ନଦୀ ଜଳେ ଯାଏ ବହି। ସବୁ ବେଦନା ମୋ ଲୁହ ଧାର ହୋଇ ନଦୀ ଜଳେ ଯାଏ ବହି। କରିନାହିଁ କେବେ ମନା ମୁଁ କାହାକୁ, ବସ ନାହିଁ କାଚ ନାହିଁ। କରିନାହିଁ କେବେ ମନା ମୁଁ କାହାକୁ, ବସ ନାହିଁ କାଚ ନାହିଁ। ତଥାପି କାହିଁକି ନିର୍ଦ୍ଦୟ ମଣିଷ ମୋର ମୂଲ୍ୟ ବୁଝେ ନାହିଁ। ତଥାପି କାହିଁକି ନିର୍ଦ୍ଦୟ ମଣିଷ ମୋର ମୂଲ୍ୟ ବୁଝେ ନାହିଁ। ମନ ଇଚ୍ଛା ମତେ ବ୍ୟବହାର କରି ଛାଡ଼ନ୍ତି ନିର୍ଜନ ସ୍ଥାନେ। ମନ ଇଚ୍ଛା ମତେ ବ୍ୟବହାର କରି ଛାଡ଼ନ୍ତି ନିର୍ଜନ ସ୍ଥାନେ। କୋଳାହଳକୁ ମୁଁ କେତେ ଭଲ ପାଏ ଅନ୍ଧାର ଝୁରେ ମୁଁ ମନେ। କୋଳାହଳକୁ ମୁଁ କେତେ ଭଲ ପାଏ ଅନ୍ଧାର ଝୁରେ ମୁଁ ମନେ। ତୁଠ ପଥର ମୁଁ ଜନମ ପାଇବି ସଭିଙ୍କୁ ଭାବେ ନିଜର। ତୁଠ ପଥର ମୁଁ ଜନମ ପାଇବି ସଭିଙ୍କୁ ଭାବେ ନିଜର। ନିଷ୍ଠୁର ମାନବ ହୃଦୟ ଥାଇବି କ୍ଷଣିକେ କରେ ସେ ପର। ନିଷ୍ଠୁର ମାନବ ହୃଦୟ ଥାଇବି କ୍ଷଣିକେ କରେ ସେ ପର। ବେଳେ ବେଳେ କେବେ ଦୁଃଖ ଆସିଲେ ବି ହୃଦୟ ଅସୀମ ଆନନ୍ଦ। ବେଳେ ବେଳେ କେବେ ଦୁଃଖ ଆସିଲେ ବି ହୃଦୟ ଅସୀମ ଆନନ୍ଦ। ଅନ୍ୟମାନଙ୍କର ସେବାରେ ଆସୁଛି ଏହା ହିଁ ସ୍ୱର୍ଗୀୟ ପଦ। ଅନ୍ୟମାନଙ୍କର ସେବାରେ ଆସୁଛି ଏହା ହିଁ ସ୍ୱର୍ଗୀୟ ପଦ। କୂଟ କପଟକୁ ଅନ୍ତରେ ରଖିଲେ ଅଶାନ୍ତିରେ ହେବ ଛନ୍ଦି। କୂଟ କପଟକୁ ଅନ୍ତରେ ରଖିଲେ ଅଶାନ୍ତିରେ ହେବ ଛନ୍ଦି। ମୋ ଭଳି ଭାବନା ରାଇଜେ ରହିଲେ ସ୍ନେହ ପ୍ରେମ ହେବ ବନ୍ଦୀ। ମୋ ଭଳି ଭାବନା ରାଇଜେ ରହିଲେ ସ୍ନେହ ପ୍ରେମ ହେବ ବନ୍ଦୀ। ଭାଙ୍ଗି ଯାଏ ନାହିଁ ଘୋରି ହୁଏ ନାହିଁ ଏମିତି ପାଇଛି ବର। ଭାଙ୍ଗି ଯାଏ ନାହିଁ ଘୋରି ହୁଏ ନାହିଁ ଏମିତି ପାଇଛି ବର। ସେଥିଲାଗି ପରା ତୁଠ ପଥର ମୁଁ ନଦୀ ତୀର ମୋର ଘର। ସେଥିଲାଗି ପରା ତୁଠ ପଥର ମୁଁ ନଦୀ ତୀର ମୋର ଘର। ନଦୀ ତୀର ମୋର ଘର। ମୋ କବିତାର ସାରାଂଶ ହେଉଛି, ନଦୀ କୂଳରେ ପଥରଟିଏ ପଡ଼ିଛି, ତୁଠ ପଥରଟିଏ ପଡ଼ିଛି। ସମସ୍ତେ ବସୁଛନ୍ତି, କାଚୁଛନ୍ତି, ଗୋଇଠା ମାରୁଛନ୍ତି, ମନ ଇଚ୍ଛା ବ୍ୟବହାର କରୁଛନ୍ତି। ତାଙ୍କ କାମ ସରିଲେ ଛାଡ଼ି ଚାଲି ଆସୁଛନ୍ତି। ତଥାପି ସେ ଦୁଃଖ କରୁନି, କାରଣ ସେ କୋଳାହଳକୁ ଭଲ ପାଏ। ସମସ୍ତଙ୍କୁ ଦେଖି ସେ ଆନନ୍ଦ ବିଭୋର ହୁଏ। ତାକୁ ମଣିଷ ସିନା ଛାଡ଼ିଦିଏ, କିନ୍ତୁ ସେ ସମସ୍ତଙ୍କୁ ଭୁଲେ ନାହିଁ। ସେ ଅନ୍ଧକାର ଭିତରେ ଝୁରେ, ରାତି ଆସିଗଲେ ଝୁରେ, ସେ ଦିନକୁ, ସେ ସମୟକୁ, ସେ ଲୋକମାନଙ୍କୁ ଝୁରେ। କିନ୍ତୁ ମଣିଷ ହୃଦୟ ଥାଇ ବି କୌଣସି ଟିକେ ତାର ବାଧା ଆସିଗଲେ ସେ ମଣିଷକୁ ମଣିଷ ହିଁ ଭୁଲି ଯାଉଛି, ସ୍ୱାର୍ଥରେ ଅନ୍ଧ ହେଇଯାଉଛି। ସମ୍ପର୍କକୁ ଏଠି ସେ ଭୁଲି ଯାଉଛି, କିଏ କାହା ପାଇଁ କଣ କରିଛି ନ କରିଛି ସେସବୁକୁ ଭୁଲି ଯାଉଛି। ତୁଠ ପଥର ଜନ୍ମ ପାଇଲେ ବି ସେ ବହୁତ ଖୁସି, ଅସୀମ ଆନନ୍ଦରେ ଅଛି। କିନ୍ତୁ ମଣିଷ ହିଂସା, ଅହଙ୍କାର, କୂଟ କପଟରେ ଛନ୍ଦି ହେଇକି ସବୁବେଳେ ଘାଣ୍ଟି ହଉଛି, ତା ଜୀବନରେ କେବେ ଶାନ୍ତି ପାଉନି। ଏହା ହିଁ ହେଉଛି ମୋ କବିତାର ସାରମର୍ମ। ଯଦି ଭଲ ଲାଗିଥାଏ, like, comment, share and subscribe ନିଶ୍ଚୟ କରିବେ। ଜୟ ଜଗନ୍ନାଥ।